ହିଂସା ପ୍ରଣୋଦିତ ତରବାରୀର ଜୟ ଜୟ ନୁହେଁ, ଯାହା ସତ୍ୟ, ପ୍ରେମ ଏବଂ ଅହିଂସା ଦ୍ୱାରା ଜୟ କରାଯାଏ, ତାହା ହିଁ ହେଉଛି ପ୍ରକୃତ ଜୟ। ସେଲ୍ୟୁକସ୍ କହିଲେ, ମହାରାଜ, ଆପଣ ଆଜି ଏମିତି କାହିଁକି ହେଉଛନ୍ତି? ତୁମେ ବୁଝିପାରିବ ନାହିଁ ସେଲ୍ୟୁକସ୍। ଯୁଦ୍ଧ, ଏହି କଳିଙ୍ଗ ଯୁଦ୍ଧ ମୋତେ ଆଜି ମର୍ମାହତ କରିଦେଇଛି। ଏଇ ତରବାରୀ ମୋତେ ଆଉ ଧରିବା ପାଇଁ ଇଚ୍ଛା ହେଉନି। ମୋ ହାତରୁ ଧୀରେ ଧୀରେ ତାହା ଖସିବାକୁ ଲାଗିଲା। ମହାରାଜ, ଆଜି ଆପଣ ଏମିତି ମର୍ମାହତ? ହଁ ସେଲ୍ୟୁକସ୍, ମୁଁ ଆଜି ମର୍ମାହତ। ସେଇ ବୁଢ଼ୀ ମାଉସୀଟିର କଥା, ଲକ୍ଷ ଲକ୍ଷ ଲୋକଙ୍କର ଗଡ଼ି ଯାଇଥିବା ମୁଣ୍ଡ, ତାହା ମୋ ଆଖିରୁ ଝରି ପଡ଼ୁଛି। ଏହି ମର୍ମାହତ ଦେଖି ମୋ ଆଖିରୁ ଲୁହ ଆଜି ଝରି ପଡ଼ୁଛି ସେଲ୍ୟୁକସ୍। ତେଣୁକରି ମୁଁ ଆଜିଠାରୁ ଆଉ ଏହି ତରବାରୀ ଧରିବି ନାହିଁ, ଏହି ତରବାରୀ ଧରିବି ନାହିଁ।